ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଆମ୍ବ କ୍ଷୀରିର ରେସିପି ସେୟାର କରିବାକୁ ଯାଉଛି। ବହୁତ ଟେଷ୍ଟି ରେସିପି, ମୁଁ କେବେ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ 2ଟା ଆମ୍ବ ନେଇଛି, ତାକୁ ରସ ବାହାର କରି ଟିକେ ଚିନି ପକାଇ ଗ୍ରାଇଣ୍ଡ କରିନେଇଥିଲି, ମାନେ ଗୋଟେ ଚାମଚ ଚିନି ପକାଇଥିଲି। ଏଠି ବାସୁମତୀ ଚାଉଳକୁ ଭିଜେଇକି ରଖିଥିଲି ହାଫ୍ କପ୍, ତାକୁ ଶୁଖେଇକି ଟିକେ ଗ୍ରାଇଣ୍ଡ କରିନେଲି, ଦରଦର ଖଣ୍ଡ କରିନେବା। ତାପରେ ଏଠି ଲିଟର କ୍ଷୀର ନେଇଛି ଆଉ କାଜୁ, ଖିସମିସ୍, ଆଲମଣ୍ଡ ମୁଁ ନେଇଛି, ତାକୁ ଏମିତି କାଟି ନେଇଛି। ଚିନି ସ୍ୱାଦ ଅନୁସାରେ ପକାଇବା, ଆଉ ଯାହା ବାକି ଜିନିଷ ପଡ଼ିବ ସେଇଟା ଆଗକୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ମୁଁ ଏଠି ଗୁଆ ଘିଅ 2 ଚାମଚ ପକାଇଛି, ତାକୁ ଭଲ ଭାବରେ ଟିକେ ଗରମ କରିନେବା। ଏଠି ଡ୍ରାଇ ଫ୍ରୁଟ୍ସ ସବୁ ପକାଇକି ଭାଜିବା, ତାକୁ ସବୁଯାକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଏବେ ମୋର ହେଇ ଆସିଲାଣି। ଆକୁ ବେଶୀ ଭାଜିବେନି, ନହେଲେ ପିତା ପିତା ଲାଗିବ। ଖିସମିସଟା ବହୁତ ସମୟ ଭାଜିଦେଲେ ପିତା ହେଇଯିବ, ତ ବେଶୀ ଭାଜିବେନି। ଏବେ ମୋର ହେଇଗଲାଣି। ମୁଁ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ଏବେ ପକାଇ ନେଲି। ପୁରା ଗ୍ରାଇଣ୍ଡ କରିବେନି, ଜଷ୍ଟ ଦରଦର ଖଣ୍ଡ କରିବେ, ନହେଲେ ହାତରେ ବି ଏମିତି ପ୍ରେସ୍ କଲେ ବି ଭାଙ୍ଗିଯିବ ଯଦି ଚାଉଳଟା ଭିଜିଥିବ, କାହିଁକିନା ଜଲ୍ଦି ହେଇଯିବ କ୍ଷୀରି, ତ ସେଥିପାଇଁ ମୁଁ ଏମିତି କରିନେଇଥିଲି। ଆପଣ ଡାଇରେକ୍ଟ ବି କରିପାରିବେ। ଆକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ମୋର ଭାଜି ହେଇଗଲାଣି। ମୁଁ ଏବେ କ୍ଷୀର ପକାଇ ନେଉଛି। କ୍ଷୀର ପକାଇକି ଭଲ ଭାବରେ ଆକୁ ମିକ୍ସ କରିବା। ମୁଁ ଏଠି ଆହୁରି କ୍ଷୀର ଆଡ଼୍ କଲି। ଦେଖନ୍ତୁ ଆକୁ ଭଲ ଭାବରେ ମିକ୍ସ କରିନେବା, ତାପରେ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ମୋର ଫୁଟିବା ଷ୍ଟାର୍ଟ ହେଲାଣି। ମଝିରେ ମଝିରେ ଘାଣ୍ଟୁଥିବେ, ଯେହେତୁ ଚାଉଳଟା ଆମେ ଦରଦର ଖଣ୍ଡ କରି ନେଇଥିଲୁ ନା, ଜଲ୍ଦି ଜଲ୍ଦି ହେବ ବୋଲି, ତ ଛାଡ଼ିଦେଲେ ତଳ ଲାଗିଯିବ, ତେଣୁ ଛାଡ଼ିବେନି। ଏଇଟା ବହୁତ କମ୍ ସମୟରେ ହିଁ ହେଇଯିବ, ଯେହେତୁ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେଇଥିଲେ, ତ ବହୁତ ଶୀଘ୍ର ହେଇଯିବ ରେସିପିଟା। ତ ଏଇ ଯେଉଁ ମଲେଇ ଲାଗିଯାଉଛି କଡ଼େଇରେ, ତାକୁ ବି ଏମିତି ମିଶାଇ ନେଉଥିବା କାଢ଼ିକି, ଆଉ ଫୁଟିବାକୁ ଛାଡ଼ିବା, ଯେମିତି ଚାଉଳଟା ଭଲ ଭାବରେ ଆମର ସିଝିଯିବ। ତ ଚାଉଳ ଆମର ସିଝୁଥାଉ, ମଝିରେ ମଝିରେ ଚଲାଉଥିବେ, ନହେଲେ ଲାଗିଯିବ ଆଉ କ୍ଷୀରି ପୁରା ପୋଡ଼, ମାନେ ଚାଉଳ ଗୁଡ଼ା ଲାଗିଗଲେ ପୋଡ଼ ପୋଡ଼ ପୋଡ଼ିଲା ଭଳିଆ ହେଇଯିବ, ତ ଭଲ ଲାଗିବନି। ଦେଖନ୍ତୁ ଏବେ ମୋର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ 3ଟି ଗୁଜୁରାତିକୁ କୁଟିକି ରଖିଥିଲି, ତାକୁ ପକାଇ ନେବି। ପକାଇକି ଭଲ ଭାବରେ ମିକ୍ସ କରିନେବା। ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବାକୁ ଛାଡ଼ି ନେବା। ଆପଣ ଭାବୁଥିବେ ଚିନି ପକେଇନି, ଚିନି ପକେଇବି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଏଇଟା ପୁରା ଏମିତି ହିଁ ରହିବ। ଶୁଖିଗଲାଣି ମୋର ପୁରା କ୍ଷୀର ଚାଉଳ ପୁରା ମିଶିଗଲାଣି। ଏବେ ମୁଁ ଚିନି ଗୋଟେ ବାଉଲ୍ ଆଉ ହାଫ୍ ବାଉଲ୍ ପକେଇବି, ମାନେ ଦେଢ଼ ବାଉଲ୍ ମୁଁ ପକେଇଛି ଚିନି। ଆଉ ଏଠି ଲୁଣ ମୁଁ ଜଷ୍ଟ ଅଳ୍ପ ଟିକେ ପକେଇଛି, ମାନେ ମିଠାଟା ବାଲାନ୍ସ ହେବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଫୁଟିବାକୁ ଛାଡ଼ି ନେବା। ଇଏ ଟିକେ ଫୁଟି ଆସିଲେ ଆକୁ ଥଣ୍ଡା କରିନେବା। ଥଣ୍ଡା ନ କଲେ ନା କ୍ଷୀରିଟା ଭଲ ଲାଗିବନି, ଆମ୍ବ ପକାଇଲେ ସେଇଟା ଖଟା ହେଇଯିବ, ଭଲ ଲାଗିବନି, କ୍ଷୀରଟା ଛେନା ବି ଛିଡ଼ିଯିବ। ତ ସେଥିପାଇଁ କ୍ଷୀରିଟାକୁ ପୁରା ଥଣ୍ଡା ହିଁ କରିବେ। ମୁଁ ଏଠି ଆମ୍ବଟାକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଥଣ୍ଡା କରିଦେଇଛି। ତ ଏଇଟା ଦେଖନ୍ତୁ ମୋର ଏବେ ହେଇଗଲାଣି। ତାକୁ ଚାଲନ୍ତୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଯାଇକି ଆମେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିବା, ନହେଲେ କ୍ଷୀରି ଜମା ଭଲ ଲାଗିବ ନାହିଁ, ମାନେ ପୁରା ଛେନା ଛିଡ଼ିଯିବ, ଭଲ ଲାଗିବନି, ଟେଷ୍ଟଟା ଜମା ଭଲ ଆସିବନି। ଦେଖନ୍ତୁ ମୋର ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ମ୍ୟାଙ୍ଗୋ ପ୍ୟୁରି ଯେଉଁ ରଖିଥିଲି ତାକୁ ପକାଇ ନେଲି। ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି, ତାକୁ ସବୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖୁଥିଲେ ନା କେତେ ଶୁଖିଲା ଭଳିଆ ଦେଖାହେଉଥିଲା କ୍ଷୀରିଟା, କିନ୍ତୁ ମାନେ ମ୍ୟାଙ୍ଗୋ ପ୍ୟୁରି ପକାଇଲା ପରେ କେମିତି ହେଇଗଲା, ବଢ଼ିଆ କଲର୍ ଆସିଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ରେସିପି। ବହୁତ ମାନେ ଏତେ ଟେଷ୍ଟି ଥିଲା ଆଉ କ'ଣ କହିବି, ଥରେ ଟ୍ରାଏ କରିକି କରନ୍ତୁ ଆଉ ମୋତେ କୁହନ୍ତୁ। ଏବେ ହେଇଗଲା, ଆକୁ ଚାହିଁଲେ ବି ଆପଣ ଟିକେ ଫ୍ରିଜ୍ରେ ରଖିଦେଇପାରିବେ। ଏବେ ମୁଁ ସର୍ଭ କରୁଛି, ଗାର୍ନିସ୍ କରିଦେଇଛି ଆଲମଣ୍ଡରେ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ଟ୍ରାଏ କରିସାରିଲେଣି ତାହେଲେ ମୋତେ ଫଟୋ ଇନଷ୍ଟାରେ ଟ୍ୟାଗ୍ କରିନେବେ। ମୁଁ ଇନଷ୍ଟା ID ଦେଇନେବି ଡିସ୍କ୍ରିପସନ୍ ବକ୍ସରେ, ଚେକ୍ କରିନେବେ ଆଉ ଟ୍ୟାଗ୍ କରିନେବେ, ତାହେଲେ ମୁଁ ବି ତାକୁ କମ୍ୟୁନିଟି ଟ୍ୟାବ୍ରେ ତାକୁ ସେଣ୍ଡ କରିବି। ତ ରହୁଛି, ଜୟ ସାଇରାମ।